ଶ୍ରାବଣର ଆଗମନରେ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କର ମସ୍ତକରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ଆଉ ଏଥିପାଇଁ ଭୋରୁ ଲୋକାରଣ୍ୟ ହୋଇଛି ସମସ୍ତ ଶୈବପୀଠ। ପୁରୀର ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, କଟକର ଧବଳେଶ୍ୱର, ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ, ନୟାଗଡ଼ ଶରଣକୂଳର ଲଡ଼ୁକେଶ୍ୱର ଭଳି ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଶିବାଳୟକୁ ଛୁଟୁଛି ଭକ୍ତଙ୍କ ସୁଅ, ଆଉ ରାସ୍ତାରେ ଜମିଛି ବୋଲବମ୍ ଭକ୍ତଙ୍କ ଲମ୍ବା ଲାଇନ୍। ହର ହର ମହାଦେବ ଧ୍ୱନି ସହ ଆଗେଇ ଚାଲିଛନ୍ତି ଭକ୍ତଗଣ। ଆଜି ମହାଦେବଙ୍କ ଉପରେ ଜଳ ଢାଳି ନିଜ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଭକ୍ତ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଏହା ଶୁଭ ହୋଇଥିବାରୁ ଶିବଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରିଯାଇଛି। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସକୁ ଶୁଭ ମନେ କରାଯାଏ। ଚଳିତ ବର୍ଷର ଶ୍ରାବଣ ମାସ 59 ଦିନ ପର୍ଯ୍ୟନ୍ତ ରହିଥିବା ବେଳେ ଏଥିରେ 8ଟି ସୋମବାର ପଡ଼ୁଛି। ଏହି ଶୁଭ ସୁଯୋଗ 19 ବର୍ଷ ପରେ ପଡ଼ିଛି। ସୋମବାର ମହାଦେବଙ୍କ ପାଖରେ ସ୍ୱତନ୍ତ୍ର ଭାବେ ବେଲପତ୍ର ଲାଗି କରାଯାଉଛି। ପ୍ରଥମ ଦୁଇ ସୋମବାର ଅର୍ଥାତ୍ ଆଜି ଓ ଆସନ୍ତା ସୋମବାର ଏହାକୁ ପାଳନ କରାଯିବା ବେଳେ ମଝିରେ ମଳମାସ ପାଇଁ 15 ଦିନ ଅନ୍ତରରେ ପୁଣି ଅଗଷ୍ଟ ମାସରେ ପଡ଼ୁଥିବା ପ୍ରଥମ ଦୁଇ ସୋମବାର ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।